ପୁଣି ଅଡୁଆରେ ନବୀନ ସରକାର। ସିଣ୍ଡୋଲ ପ୍ରକଳ୍ପକୁ ନେଇ ବିବାଦ ଥମୁନି। ଏଥର ବିରୋଧୀ ନୁହେଁ, ଶାସକ ଦଳରୁ ଆସିଛି ବିରୋଧାଭାସ। ସରକାର ଲୋକଙ୍କ ସହ ଆଲୋଚନା କରନ୍ତୁ, ଜନମତ ନିଅନ୍ତୁ, ତାପରେ ପ୍ରକଳ୍ପ ପାଇଁ ପଦକ୍ଷେପ ନିଆଯାଉ ବୋଲି ଶାସକ ଦଳର ବିଧାୟକ ପଦ୍ମନାଭ ବେହେରା କହିଛନ୍ତି।
ଏଥର ବିରୋଧୀ ନୁହେଁ, ଖୋଦ ଶାସକ ଦଳରୁ ଆସିଛି ବିରୋଧାଭାସ। ସିଣ୍ଡୋଲ ପ୍ରକଳ୍ପ ନେଇ ଲୋକଙ୍କ ସହ ଆଲୋଚନା କରନ୍ତୁ ସରକାର, ଜନମତ ସଂଗ୍ରହ କରନ୍ତୁ, ଆଉ ପ୍ରକଳ୍ପ ନେଇ କେଉଁ ଅଞ୍ଚଳରୁ କେତେ ଜମି ଜଳମଗ୍ନ ହେବ ତାହା ସରକାର ସ୍ପଷ୍ଟ କରନ୍ତୁ। ଏକଥା କହିଛନ୍ତି ଶାସକ ଦଳର ବିଧାୟକ ପଦ୍ମନାଭ ବେହେରା।
ଆଲୋଚନା କରିଛୁ ଯେ ଲୋକଙ୍କର ସହମତି ବିନା ଲୋକଙ୍କୁ କ'ଣ ହେବ, କେମିତି ହେବ, କେତେ କ୍ଷୟକ୍ଷତି ହେବ ସମ୍ପୂର୍ଣ୍ଣ ଭାବରେ ନ ବୁଝେଇକିରି ଏମିତି ଏତେ ବଡ଼ ପ୍ରକଳ୍ପଟା ଲୋକଙ୍କର ବିରୋଧାଭାସରେ ଆଦୌ ସମ୍ଭବପର ନୁହେଁ। ତେଣୁ ଜନଶୁଣାଣି ଆଗ କରାଯାଉ ବୋଲି ଆମେ ଆମ ମତ ସ୍ପଷ୍ଟ କରିଛୁ।
ଏପଟେ ସେହି ସମାନ କଥା ଦୋହରାଇଛନ୍ତି ବିରୋଧୀ। ପ୍ରକଳ୍ପ ବାବଦରେ ସ୍ପଷ୍ଟ ଚିତ୍ର ନ ଦେଇ ଏମ୍ଓୟୁ କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ।
କ'ଣ ଜନସାଧାରଣଙ୍କର କ୍ଷୟକ୍ଷତି ହେବ ସେ ବିଷୟରେ ସ୍ପଷ୍ଟ ଚିତ୍ର ନ ମିଳିଲା ପର୍ଯ୍ୟନ୍ତ ଆମେ କଂଗ୍ରେସ ଦଳ ତରଫରୁ ଆମର କୌଣସି ମତାମତ ଦେବା ପାଇଁ ପ୍ରସ୍ତୁତ ନୁହେଁ। ଏବଂ ଯଦି କ୍ଷୟକ୍ଷତି ହେଉଥାଏ ଏବଂ କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ ଆଇନ କରିଛନ୍ତି, ଯଦି ସେ ଆଇନ ଅନୁସାରେ ନ ଯାଆନ୍ତି, ତାହେଲେ କଂଗ୍ରେସ ଦଳ ଆକୁ ସମର୍ଥନ କରିବାର ପ୍ରଶ୍ନ ଉଠୁନାହିଁ।
ସିଣ୍ଡୋଲ ପ୍ରକଳ୍ପକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ମୁଖ୍ୟମନ୍ତ୍ରୀ କିନ୍ତୁ ଏନେଇ ମୁହଁ ଖୋଲୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ପ୍ରୀତିକାନ୍ତ ନାୟକ, କନକ ଟିଭି।